ଶ୍ରୀ ଜଗନ୍ନାଥ ପ୍ରକଳ୍ପ ରଥର ନଗର ପରିକ୍ରମା। ଭଦ୍ରକ ସହର ତାରିଣୀ ମନ୍ଦିର ନିକଟରୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ଏକ ବିରାଟ ଶୋଭାଯାତ୍ରାରେ ଯାଇ ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଜଗତର ନାଥ ତଥା ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରିଥିବା ବେଳେ ଆଜି ଶେଷ ପର୍ଯ୍ୟାୟରେ ଭଦ୍ରକ ସହରରେ ସୁସଜ୍ଜିତ ଅର୍ପଣ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ରଥାରୂଢ଼ କରାଯାଇ ନଗର ପରିକ୍ରମା କରାଯାଇଥିଲା। ଏହି ଅର୍ପଣ ରଥ ନଗର ପରିକ୍ରମା ଶୋଭାଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସମେତ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଯୋଗ ଦେଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ନିଆଯାଇ ନଗର ପରିକ୍ରମା କରାଯାଇଥିଲା।
ତାଙ୍କର ଶ୍ରୀମନ୍ଦିର ପରିକ୍ରମାର ଆଜି ଯେଉଁ ଆମର କଲେକ୍ଟର ଅଫିସ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ବାଇପାସ୍ ଯିବ। ଆଜି ଦେଖୁଛୁ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଡାକିବା ପାଇଁ। ଇଏ ହେଉଛି ଭାବର, ଆବେଗର ସମ୍ପର୍କ। ଏଠି ପ୍ରଭୁଙ୍କ ସହିତ ସମ୍ପର୍କ, ସାରା 4 କୋଟି ଓଡ଼ିଆଙ୍କର ସମ୍ପର୍କ। ଏଠି ଏଇ ଯେଉଁ ଆବେଗ, ଇଏ ଭାଷାରେ କହିହେବ ନାହିଁ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମାର ଶୁଭାରମ୍ଭ ହେବ। ଯାହା ହଉ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଏବଂ ଯେ ଆମର 5T chairman ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଯିଏ ପରିକଳ୍ପନାକୁ ଆଗକୁ ନେଇ କରାଇ ପାରିଛନ୍ତି, ସେ ନିଶ୍ଚିତ ଧନ୍ୟବାଦ ପାତ୍ର ଯେ ଆଜି ଗୋଟେ ଉତ୍ସବ ମୁଖର ସାରା ଓଡ଼ିଶାରେ ହେଇପାରିଛି।
ଜଗତନାଥ ଜଗନ୍ନାଥ, ଯିଏକି ଓଡ଼ିଆ ଜାତିର ପ୍ରତୀକ, କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମେ ସମସ୍ତେ ତାଙ୍କ ଆଶୀର୍ବାଦ ନେବା। ଯେଉଁ ଆସନ୍ତାକାଲି ରହିଛି ଜାନୁଆରୀ 17 ତାରିଖ, ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ଆସନ୍ତାକାଲି ତାର ଶୁଭ ଉଦ୍ଘାଟନ ଦିବସ। ଏହି ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ଶୁଭ ଉଦ୍ଘାଟନ କରିବେ ପୁରୀ ଶ୍ରୀକ୍ଷେତ୍ରରେ। ଯେଉଁମାନେ ଚାହିଁବେ ପୁରୀକି ଯାଇପାରିବେ ଏବଂ ଯେଉଁମାନେ ପଞ୍ଚାୟତର ଆମର LED ଲାଗିବ, ଟେଲିଭିଜନ ଲାଗିବ, ସମସ୍ତ ଜନସାଧାରଣ LED ମାଧ୍ୟମରେ ଦେଖିପାରିବେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ, ଚାଉଳ, ନଡ଼ିଆ, ଧୂପ, ଦୀପ ଓ ପଇସା ଦେଇ ସୌଭାଗ୍ୟ ଅର୍ଜନ କରିଥିବା ଶ୍ରଦ୍ଧାଳୁ କହିଥିଲେ।
ଆମ ଓଡ଼ିଶାର ଜଗତର ନାଥ ଜଗନ୍ନାଥ ହେଲା ମେନ୍। ଆମେ ସମସ୍ତେ ତାଙ୍କର ଭକ୍ତଗଣ। ଆଜି ଆମର ଜଗନ୍ନାଥ, ଆମର ଏଇ ଭଦ୍ରକରୁ ଜଗନ୍ନାଥ ବାଇପାସ୍ ମନ୍ଦିରକୁ ଆମେ ସମସ୍ତେ ପଦଯାତ୍ରା କରି ମହାମନ୍ତ୍ର କହି କହି ଯାଉଛୁ। କାଲି ମଧ୍ୟ ଆମ ପୁରୀରେ ଜଗନ୍ନାଥର ପରିକଳ୍ପନା ହେବ। ସେଠି ଆମେ ବହୁତ ଖୁସି, କାହିଁକିନା ଆମର ଜଗତନାଥ 700 ବର୍ଷ ପରେ ଏମିତି ହେଇନଥିଲା, ଏଥର ଯେମିତି ହେଉଛି। ଆମେ ସମସ୍ତେ ଖୁସିରେ ଆଜି ଜୟ ଜଗନ୍ନାଥଙ୍କୁ ବହୁତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଜୀଙ୍କର ଶୁଭ ରଥଯାତ୍ରା ଆଜି, ରଥ ଆଜି ବାହାରୁଛି ଆମର ଭଦ୍ରକ ଟାଉନରେ। ସେଥିପାଇଁ ଆମେ ବହୁତ ଖୁସିରେ ମହାପ୍ରଭୁଙ୍କ ସଂକୀର୍ତ୍ତନରେ ଯୋଗ ଦେବା ପାଇଁ ଆସିଛୁ। ତେଣୁ ଆୟୋଜନକାରୀକୁ ବହୁତ ବହୁତ ଧନ୍ୟବାଦ, ଯାହା ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ କରି ଆମର ଉତ୍କଳ ପରମ୍ପରାର ମୁଖ୍ୟ ସ୍ରୋତ ଯିଏ ଜଗନ୍ନାଥ, ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି, ତାଙ୍କର ଯାତ୍ରାରେ ସମସ୍ତଙ୍କୁ ଯୋଗ ଦେବାର ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ଆମେ ଭକ୍ତମାନେ, ଆମର ମା ମାନେ, ଭକ୍ତମାନେ ସବୁ ଆସୁଛୁ ଏଇ ଯାତ୍ରାରେ ଯୋଗ ଦେବା ପାଇଁ। ଆମେ ମଧ୍ୟ କୀର୍ତ୍ତନ କରୁଛୁ ଆନନ୍ଦରେ। ତେଣୁ ସମସ୍ତଙ୍କୁ, ଭଦ୍ରକବାସୀଙ୍କୁ ଅଭିନନ୍ଦନ ଏ ଜଗନ୍ନାଥଙ୍କର ଏ ରଥଯାତ୍ରା ପାଇଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।